Reporters Today, Odisha's fastest growing web news channel.
ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନ୍ଧ୍ରର ଓଡ଼ିଶା ଉପରେ ଅନୁପ୍ରବେଶକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି। ଆମେ ଏକ ତଦନ୍ତ ପାଇଁ ଅଫିସର ସ୍ତରୀୟ ଟିମ୍ ପଠେଇଛୁ। ଆଇନ ବିଶାରଦଙ୍କ ସହ ଆଲୋଚନା ମଧ୍ୟ କରୁଛୁ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଙ୍କର ଅନୁପ୍ରବେଶ ଏ ସମ୍ବାଦ ପରିବେଷଣ ଆମ ଦୃଷ୍ଟିକି ଆସିଛି ଏବଂ ସେଥିପାଇଁ ଆମେ ଗୋଟେ ଉଚ୍ଚସ୍ତରୀୟ ଆମର ଅଫିସର ସ୍ତରୀୟ ଦଳ ପଠାଉଛୁ। ସେମାନେ ସ୍ଥିତି ସମୀକ୍ଷା କରିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଫେରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏପଟେ ମଧ୍ୟ ଆଇନ ବିଭାଗ ସହିତ ଆମେ ଆଇନଗତ ପଦକ୍ଷେପ ପାଇଁ ବିଚାର।